ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ରଖିପାରିବେ। ଖବର ଉପରେ ନଜର ପକାଇବାରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖସ୍ଥ ଅଲ୍ ବେଲ୍ ଆଇକନ୍ ଦାବି ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ ଚୀନକୁ ପୁଣି ଆଉ ଏକ ସବୁଠାରୁ ବଡ଼ ଝଟକା ଲାଗିବାକୁ ଯାଉଛି। ସମସ୍ତ ସ୍କୁଲ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବା ନେଇ ମଧ୍ୟ ବଡ଼ ଖବର ଅଛି। ପୁଣି ବ୍ୟାଙ୍କର ବର୍ତ୍ତମାନ ଖୋଲିବା ନେଇ ବ୍ୟାଙ୍କର ଟାଇମ୍ ଟେବୁଲ୍ ପୁଣି ଚେଞ୍ଜ ହେବାକୁ ଯାଉଛି ଏହିସବୁ ଜିଲ୍ଲାକୁ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ପୁଣି ପକ୍କା ଘର କିପରି ପାଇବେ ଗରିବ ଭାଇମାନେ? 20 ଲକ୍ଷ ନୂଆ ପକ୍କା ଘର ଆସିଛି, ଆପଣମାନେ କିପରି ପାଇବେ? ତାହା ସହିତ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯେଉଁମାନଙ୍କ ପାଖେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ପହଞ୍ଚି ପାରୁନାହିଁ, ସେମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ତାହା ସହିତ ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ଭିଡ଼ିଓ ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ଏବେ ଏକ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। ଓଡ଼ିଶାରେ ପ୍ଲାଜମା ଥେରାପି ସଫଳ ହୋଇଛି। କରୋନା ଆକ୍ରାନ୍ତ ମଧ୍ୟରୁ 6 ଜଣଙ୍କୁ ପ୍ଲାଜମା ଥେରାପି ଚିକିତ୍ସା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ସୁସ୍ଥ ହୋଇଛନ୍ତି। ଏପରିକି ଏବେ ରୋଗୀଙ୍କୁ ଅମ୍ଳଜାନ ମଧ୍ୟ ଦରକାର ପଡ଼ୁନାହିଁ। ଖୁବ୍ ଶୀଘ୍ର ସେମାନଙ୍କୁ ହସ୍ପିଟାଲରୁ ମଧ୍ୟ ଛୁଟି କରାଯାଉଛି ବୋଲି ସୂଚନା ମଧ୍ୟ ମିଳିଛି। ସେହିପରି ପ୍ଲାଜମା ଥେରାପି ନେଇଥିବା ଅନ୍ୟ 2 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହିଛି। ଅନ୍ୟପଟେ ପ୍ଲାଜମା ଦାନ କରିବାକୁ ଯାଇଥିବା କରୋନା ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଆଜି ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଓଡ୍ରାଫ ଏବଂ ହୋମଗାର୍ଡ, ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ, ଯେଉଁମାନେ ପ୍ଲାଜମା ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଓଡ଼ିଶାରେ ପ୍ଲାଜମା ଥେରାପି ସଫଳ ହୋଇଛି। ପରବର୍ତ୍ତୀ ଖବର, ବୁର୍ଲା ବଡ଼ ମେଡ଼ିକାଲକୁ ଗ୍ରାସିଲାଣି କରୋନା। ଗତକାଲି ସୁଦ୍ଧା ଏଠାରେ ଡକ୍ଟର ଏବଂ ନର୍ସଙ୍କ ସମେତ 19 ଜଣ କରୋନା ପଜିଟିଭ୍ ବାହାରିଛନ୍ତି। ଅନ୍ୟପକ୍ଷରେ ସଂକ୍ରମଣ ଯେମିତି ଅଧିକ ନ ବ୍ୟାପିବ, ସେଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ମେଡ଼ିକାଲକୁ ସମସ୍ତ ଆଉଟଡୋରକୁ 19 ତାରିଖ ଯାଏଁ ବନ୍ଦ କରାଯାଇଥିଲା। ହେଲେ ଏହାକୁ ଆଗାମୀ 26 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ବୁର୍ଲାର ବଡ଼ ମେଡ଼ିକାଲକୁ ସମ୍ପୂର୍ଣ୍ଣ ଭାବେ ଆଉଟଡୋରକୁ, ଓପିଡିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ 26 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି ରାଜ୍ୟରୁ 515 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା ରାଜ୍ୟରେ 12,452କୁ ପହଞ୍ଚିଲା। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 199 ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 80, ଯାଜପୁରରୁ 40, ସୁନ୍ଦରଗଡ଼ରୁ 37, କଟକରୁ 28, କେନ୍ଦୁଝରରୁ 20, ଜଗତସିଂହପୁର 28, ବାଲେଶ୍ୱରରୁ 15, ଝାରସୁଗୁଡ଼ାରୁ 13, ବରଗଡ଼ରୁ 13, ସେହିପରି ମୟୂରଭଞ୍ଜରୁ 9, ରାୟଗଡ଼ାରୁ 9, ବଲାଙ୍ଗୀରରୁ 8, ଭଦ୍ରକରୁ 7, ଗଜପତିରୁ 6, ପୁରୀରୁ 6, କୋରାପୁଟରୁ 5 ଏବଂ ଅନୁଗୁଳ, କେନ୍ଦ୍ରାପଡ଼ାରୁ ଜଣେ ଲେଖା ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 12,492କୁ ପହଞ୍ଚିଲା। ଅନ୍ୟପକ୍ଷରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 17,437କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ପୁଣି ସଟ୍ଡାଉନ୍ ଲାଗୁ ହେଲା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ। ଭଦ୍ରକ ପୌରାଞ୍ଚଳ ଓ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳ ଆଜିଠାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ରହିବ। ଏହି ଦୁଇଟି ସ୍ଥାନରେ ସପ୍ତାହ ଅନ୍ତିମ 2 ଦିନ ଶନିବାର, ରବିବାର ସଟ୍ଡାଉନ୍ ରହିବ। ଅର୍ଥାତ୍ ସଟ୍ଡାଉନ୍ ବେଳେ କଟକଣା ପୂର୍ବ ଭଳି ବଳବନ୍ତ ରହିବ। ଲକଡାଉନ୍ କଟକଣା ସମୟରେ ପ୍ରତିଦିନ ସକାଳ 5ରୁ ଅପରାହ୍ନ 1 ଯାଏଁ ଦୋକାନ ବଜାର ଖୋଲିବ। ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହାକି ଭଦ୍ରକ ପୌରାଞ୍ଚଳ ଓ ଧାମନଗର ସମ୍ପୂର୍ଣ୍ଣ ଭାବେ ବନ୍ଦ 31 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର ଆସିଲା ବ୍ୟାଙ୍କ ଖୋଲିବା ନେଇ ବଡ଼ ଖବର। ରାଜ୍ୟରେ ଲକଡାଉନ୍ ଅଞ୍ଚଳରେ ଏଣିକି ସକାଳ 8ରୁ ଦିନ 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ରହିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଗ୍ରାହକମାନଙ୍କୁ ଦିନ 1 ଯାଏଁ ବ୍ୟାଙ୍କିଂ ସେବା ମିଳିପାରିବ। ଆଜିଠାରୁ ଏହି ନିୟମ ଲାଗୁ ହୋଇଛି। ଲକଡାଉନ୍ ଲାଗୁ ହୋଇଥିବା ଖୋର୍ଦ୍ଧା, କଟକ, ଗଞ୍ଜାମ, ଯାଜପୁର ଜିଲ୍ଲା ତଥା ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଏହି ନୂଆ ନିୟମ ଲାଗୁ ହୋଇସାରିଛି। ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟ ପକ୍ଷରୁ ଏହି ଆଦେଶ ଜାରି କରାଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି ନୂଆ ନିୟମ ଲାଗୁ ହେବ। ତେବେ ଏହି ସମୟରେ ସେମାନଙ୍କ ମାନବ ସମ୍ବଳ 50%ରୁ ଅଧିକ କର୍ମଚାରୀ ବ୍ୟାଙ୍କରେ କାର୍ଯ୍ୟ କରିପାରିବେ ନାହିଁ। ସାମାଜିକ ଦୂରତା ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପୁଲିସ ସେମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବେ ବୋଲି ସୂଚନା ମିଳିଛି। ଯାହାକି ବର୍ତ୍ତମାନ ବ୍ୟାଙ୍କ ଖୋଲିବାର ସମୟସୀମା 8ରୁ ନେଇ ଦିନ 2ଟା ପର୍ଯ୍ୟନ୍ତ ହେଲା। ପରବର୍ତ୍ତୀ ଖବର, କଟକ ସହରରେ ଗତ ସପ୍ତାହ ମଧ୍ୟରେ କରୋନା ସଂକ୍ରମିତ ସଂଖ୍ୟା ହ୍ରାସ ପାଇଛି। କଟକ ମହାନଗର ନିଗମ ଗ୍ରାମାଞ୍ଚଳରେ ଘରକୁ ଘର ଯାଇ ସର୍ଭେ କରାଯାଉଛି। ସେହିଭଳି ସଂକ୍ରମଣ ଲକ୍ଷଣ ଥିବା ଲୋକମାନଙ୍କଠାରୁ ନମୁନା ସଂଗ୍ରହ କରାଯାଇ ଏହାର ପରୀକ୍ଷା କରାଯାଉଛି।
କଟକ ମହାନଗର ନିଗମ କମିଶନର ଅନନ୍ୟା ଦାସ ଆଜି ଏହି ସୂଚନା ଦେଇଛନ୍ତି। ସ୍ଥାନୀୟ ଗୀତା ଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ଦାସ କହିଛନ୍ତି, କଟକରେ ଏବେ ତାଲାବନ୍ଦ ଜାରି ରହିଥିବା ବେଳେ ଲକ୍ଷଣ ଥିବା ଲୋକମାନଙ୍କୁ ଚିହ୍ନଟ କରିବା ଉଦ୍ୟମ ଜାରି ରହିଛି। ସିଏମ୍ସି କମିଶନର ଶ୍ରୀମତୀ ଦାସ କହିଛନ୍ତି, କଟକରେ ଆଣ୍ଟିଜେନ୍ ଟେଷ୍ଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେହିଭଳି କରୋନା ମୁକାବିଲା ପାଇଁ ଏସ୍ସିବିରେ ଅଧିକ ଅସ୍ଥାୟୀ ଓଟି ପାଇଁ ଯୋଜନା କରାଯାଉଛି, ଯାହାକି କଟକର ଅବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି ବୋଲି ଅନନ୍ୟା ଦାସ କହିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ କଲେଜ ଖୋଲିବା ନେଇ ଅଭିଭାବକଙ୍କ ରାୟ ମାଗୁଛନ୍ତି ସରକାର। ତ ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ, କାହିଁକିନା ସରକାର ଚାହୁଁଛନ୍ତି ଆପଣମାନଙ୍କର ମତ ଯେ ସ୍କୁଲ ଖୋଲିବା ନେଇ ଆପଣଙ୍କ ରାୟ ରଖିଲେ ନିଶ୍ଚିତ ଭାବେ ସରକାର ମଧ୍ୟ ପଦକ୍ଷେପ ନେବେ। ତ ଦେଖିବାକୁ ଗଲେ କରୋନା ଭାଇରସ ମହାମାରୀ ଯୋଗୁଁ ଚଳିତ ବର୍ଷ ଶିକ୍ଷାବର୍ଷ ଆରମ୍ଭରୁ ହିଁ ଦେଶରେ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସବୁକିଛି ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ ହୋଇଯାଇଛି। ଏଣୁ ଶିକ୍ଷା କ୍ଷେତ୍ରରେ ଉପସ୍ଥିତ ଥିବା ପରିସ୍ଥିତିରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ଶିକ୍ଷାନୁଷ୍ଠାନ ଖୋଲିବା ଲାଗି ଏବେ ଅଭିଭାବକଙ୍କ ରାୟ ମାଗୁଛନ୍ତି। ଅଗଷ୍ଟ, ସେପ୍ଟେମ୍ବର ଅଥବା ଅକ୍ଟୋବରରେ କେବେ ଖୋଲିବ ସ୍କୁଲ, ସେ ନେଇ ଅଭିଭାବକଙ୍କ ମତ ଲୋଡ଼ୁଛନ୍ତି। ଏ ନେଇ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟ ଶିକ୍ଷା ସଚିବଙ୍କୁ ଏକ ପତ୍ର ଦ୍ୱାରା ଜାରି କରାଯାଇଛି। ଏଥିରେ ଅଭିଭାବକଙ୍କର କେବେଠାରୁ ଶିକ୍ଷାନୁଷ୍ଠାନ ଖୋଲିବ ସେ ନେଇ ଚାହୁଁଛନ୍ତି ମତାମତ। ତ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ, ଯାହାଫଳରେ ସରକାର ଆପଣମାନଙ୍କର ମତ ଲୋଡ଼ୁଛନ୍ତି ଯେ ସ୍କୁଲ ଏବଂ କଲେଜ କେବେ ଖୋଲିବ। ପରବର୍ତ୍ତୀ ଖବର, ଏଣିକି ପାନୀୟ ଜଳ ନଷ୍ଟ କଲେ ଆପଣଙ୍କୁ 2000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ବିଶ୍ୱର ଅଧିକାଂଶ ସ୍ଥାନରେ ଏବେ ପାନୀୟ ଜଳ ସଙ୍କଟ ଦେଖାଯାଉଛି। ରାଜଧାନୀ ଦିଲ୍ଲୀରେ ମଧ୍ୟ ଅନୁରୂପ ବ୍ୟବସ୍ଥା। ଏଣୁ ଏଠାରେ ଲୋକମାନଙ୍କୁ ବାରମ୍ବାର ପାନୀୟ ଜଳ ନଷ୍ଟ ନ କରିବାକୁ କୁହାଯାଉଛି। ଏବେ ଯଦି କେହି ପାନୀୟ ଜଳ ନଷ୍ଟ କରିବାକୁ ଦେଖାଯାଏ, ତେବେ ତାଙ୍କୁ 2000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି କହିଛନ୍ତି ସରକାର। ପ୍ରଥମ ଥର 2000 ଟଙ୍କା ଦେବାକୁ ପଡ଼ିବ। ତେବେ ଯଦି ଏହାକୁ ବାରମ୍ବାର ନଷ୍ଟ କରନ୍ତି, ପ୍ରତିଦିନ 500 ଟଙ୍କା ଲେଖା ଜୋରିମାନା ଦେବାକୁ ପଡ଼ିବ। ଦିଲ୍ଲୀ ଜଳ ବୋର୍ଡ ରାଜସ୍ୱ ବିଭାଗ ଅଧିକାରୀମାନେ ଆବଶ୍ୟକ କଲୋନୀରେ ଏହାର ନିରୀକ୍ଷଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଯାହାକି ଏ ନିୟମଟି ବର୍ତ୍ତମାନ ଦିଲ୍ଲୀରେ ଲାଗୁ ହୋଇଛି, ବର୍ତ୍ତମାନ ଖୁବ୍ ଶୀଘ୍ର ସମଗ୍ର ଦେଶରେ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ପୁଣି ଚାଇନାକୁ ଆଉ ଏକ ସବୁଠାରୁ ବଡ଼ ଝଟକା ଲାଗିବାକୁ ଯାଉଛି। ଚାଇନା ଏବେ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହେବାକୁ ଯାଉଛି। ଚାଇନାକୁ ବଡ଼ ଝଟକା ଦେବାକୁ ଅଣ୍ଟା ଭିଡ଼ିଛି ଜାପାନ ସରକାର। ଏଥିପାଇଁ ଏମିତି ବ୍ୟବସ୍ଥା କରିଛି, ଯାହାଦ୍ୱାରା ଦେଶରେ ସ୍ଥାନୀୟ ଯୋଗାଣ ଚୀନ ଶୃଙ୍ଖଳା ଉପରେ ବି କେବେ ନା କେବେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ଚୀନ ଉପରେ ଦେଶର ନିର୍ଭରତା କାମ କରିପାରିବ। ଚାଇନାର ବର୍ତ୍ତମାନ ଜାପାନ ସରକାର ଚାଇନାରୁ ଜାପାନ କମ୍ପାନୀକୁ ଫେରାଇ ଆଣିବାକୁ ଏବେ ପୁଣି ଥରେ ନିଜ ଦେଶ ସ୍ଥାପନ କରିବା ପାଇଁ ଆର୍ଥିକ ପ୍ରୋତ୍ସାହନ ଦେବାକୁ ନିଷ୍ପତ୍ତି ନେଉଛନ୍ତି। ଜାପାନ ନିଜର 57 କମ୍ପାନୀକୁ ଚୀନରୁ ଫେରାଇ ଆଣିବା ପାଇଁ ଦେଶରେ ମାନୁଫାକ୍ଚରିଂ କରିବା ଲାଗି 53.6 କୋଟି ଡଲାର ଖର୍ଚ୍ଚ କରିଛି। କେବଳ ଏତିକି ନୁହେଁ, ଅନ୍ୟ 30 କମ୍ପାନୀକୁ ମଧ୍ୟ ଭିଏତନାମ, ମିଆଁମାର, ଥାଇଲାଣ୍ଡ ଏବଂ ଦକ୍ଷିଣ ପୂର୍ବ ଏସିଆ ଦେଶଗୁଡ଼ିକରେ ଥିବା ନିଜର ୟୁନିଟ୍ ପୁଣି ଥରେ ଜାପାନ ଆଣିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଚାଇନାର ଯେଉଁ ସବୁ କମ୍ପାନୀ ବର୍ତ୍ତମାନ ଅଛି, ଜାପାନ ସରକାରଙ୍କର ସମ୍ପୂର୍ଣ୍ଣ ଭାବେ ଫେରାଇ ଆଣିବାକୁ ଚେଷ୍ଟା କରୁଛନ୍ତି 97 କମ୍ପାନୀକୁ। ପରବର୍ତ୍ତୀ ଖବର, ଆନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଅନଲାଇନ୍ ବୈଠକ ଆଜି ଅନୁଷ୍ଠିତ ହେବ। ଏଥିରେ ଆଗକୁ ଥିବା ଟି20 ୱାର୍ଲଡ କପ୍ର ଭବିଷ୍ୟତକୁ ନେଇ ଆଲୋଚନା କରାଯିବ। କରୋନା ମହାମାରୀ ଜନିତ ପରିସ୍ଥିତି ଯୋଗୁଁ ହୁଏତ ଏ ବର୍ଷ ଟି20 ଚଳିତ ବର୍ଷ ବନ୍ଦ କରିବା ଲାଗି ବୈଠକରେ ନିଷ୍ପତ୍ତି ହୋଇପାରେ ବୋଲି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଆକଳନ କରିଛନ୍ତି। ଯଦି ଏପରି କିଛି ନିଷ୍ପତ୍ତି ହୁଏ, ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2020 ଲାଗି ଶପଥ ପରିଷ୍କାର ହୋଇଯିବ ବୋଲି ବିସିସିଆଇ ଆବଶ୍ୟକତା କରିଛନ୍ତି। ତ ଆପଣମାନଙ୍କ ମତାମତ କ'ଣ, ଏ ବର୍ଷ ଟି20 ଖେଳ ହେବାକୁ ନେଇ ନିଶ୍ଚିତ ଭାବେ କମେଣ୍ଟ କରି ଜାଣିବେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଦେଶରେ ଆରମ୍ଭ ହୋଇଯାଇଛି କରୋନା ଗୋଷ୍ଠୀ ସଂକ୍ରମଣ, ଅର୍ଥାତ୍ ଆଗକୁ ଅବସ୍ଥା ଆହୁରି ସାଂଘାତିକ ହୋଇପାରେ। ଗୋଷ୍ଠୀ ସଂକ୍ରମଣରେ ସଂକ୍ରମିତ ବ୍ୟକ୍ତିଙ୍କୁ ଜଣାପଡ଼ିବ ନାହିଁ ଯେ ସେ କେଉଁଠି ସଂକ୍ରମିତ ଶିକାର ହୋଇଥିଲା। ଏମିତିରେ ଭାଇରସ ଉତ୍ସ ଖୋଜିବା ମୁସ୍କିଲ ହୋଇପଡ଼ିବ, ଯାହା ଭାଇରସ ପାଇଁ ଚିନ୍ତାର ବିଷୟ। ଏହାର ସୂଚନା ଦେଇଛନ୍ତି ଇଣ୍ଡିଆନ୍ ଆଇଏମ୍ଏ ଆସୋସିଏସନ୍, ଯାହାକି ଡକ୍ଟର ଅରବିନ୍ଦ କୁମାର କହିଛନ୍ତି, ଭାରତରେ ଯେଉଁଭଳି ପ୍ରତିଦିନ ରେକର୍ଡ ସଂଖ୍ୟକ, ଏହା କୌଣସି ଚିତ୍କାର କଥା ନୁହେଁ ବୋଲି ଡକ୍ଟର କୁମାର କହିଛନ୍ତି। ତ ଆପଣମାନଙ୍କର ମତାମତ କ'ଣ, ଭାରତରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ କିପରି ପାଇବେ ସେ ବାବଦରେ ବହୁତ ବଡ଼ ଇନଫର୍ମେସନ୍ ଅଛି ଆପଣମାନଙ୍କ ପାଇଁକା। ଯଦି ଆପଣମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ଟି ପାଇପାରିନାହାନ୍ତି, ଯଦି ଆପଣମାନେ ସେ କ୍ରାଇଟେରିଆରେ ଅଛନ୍ତି, ଆପଣମାନେ ଯଦି ପାଇବା ଯୋଗ୍ୟ ବ୍ୟକ୍ତି, ତ ଆପଣଙ୍କୁ 100% ରାସନ କାର୍ଡ଼ ମିଳିପାରିବ। କାହିଁକିନା ଏବେ ବର୍ତ୍ତମାନ ଦେଖିବାକୁ ଗଲେ କରୋନା ଆର୍ଥିକ ସଙ୍କଟ ଭିତରେ ସମସ୍ତଙ୍କୁ ବର୍ତ୍ତମାନ ରାସନ କାର୍ଡ଼ ମଧ୍ୟ ସରକାରଙ୍କ ତରଫରୁ ମିଳୁଛି। ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ ରାସନ କାର୍ଡ଼ଟି ପାଇପାରିନାହାନ୍ତି, ଆପଣମାନେ କିପରି ପାଇବେ, ଆପଣଙ୍କୁ ସେ ବିଷୟରେ ଆମେ ଏ ଭିଡ଼ିଓରେ ଅବଗତ କରାଉଛୁ। ଯାହାଫଳରେ ବହୁତ ସାରା ଲୋକଙ୍କୁ ଆମେ ଚେଷ୍ଟା କରୁଛୁ କି ବର୍ତ୍ତମାନ ଯେଉଁମାନେ ମଧ୍ୟ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରିନାହାନ୍ତି, ଆପଣ ଯଦି ସେ କ୍ରାଇଟେରିଆରେ ଅଛନ୍ତି, ଆପଣ ନିଶ୍ଚୟ ଭାବେ ଆପ୍ଲାଏ କରନ୍ତୁ। ସରକାରଙ୍କ ତରଫରୁ ଯେଉଁ ସବୁ ଯୋଜନା ଆସୁଛି, ଆପଣମାନେ ମଧ୍ୟ ତାର ଫାଇଦା ଉଠାନ୍ତୁ। ତ ଦେଖିବାକୁ ଗଲେ ବହୁତ ସାରା ଲୋକ ମଧ୍ୟ ଆମର ମଧ୍ୟ ଭିଡ଼ିଓ ଦେଖିକି ମଧ୍ୟ ଆପ୍ଲାଏ କରି ମଧ୍ୟ ବହୁତ ସାରା ଲୋକ ମେ ମାସରେ ମଧ୍ୟ ବହୁତ ସାରା ଲୋକ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରି ମଧ୍ୟ ସେମାନେ ମଧ୍ୟ 2 ଲକ୍ଷ ପ୍ଲସ୍ ନୂଆ ରାସନ କାର୍ଡ଼ ମଧ୍ୟ ସେମାନେ ପାଇଛନ୍ତି। ତ ଯଦି ଆପଣ ସେ କ୍ରାଇଟେରିଆରେ ଅଛନ୍ତି, ଆପଣମାନେ ଯଦି ଏପର୍ଯ୍ୟନ୍ତ ରାସନ କାର୍ଡ଼ଟି ଆପ୍ଲାଏ କରିନାହାନ୍ତି, ଆପଣ କିପରି ଆପ୍ଲାଏ କରିବେ ବର୍ତ୍ତମାନ କହି ରଖୁଛି। ତ ଦେଖିବାକୁ ଗଲେ ଗାଁ ଗଣ୍ଡାରେ ବର୍ତ୍ତମାନ ଆପଣମାନେ କୁଆଡ଼େକୁ ମଧ୍ୟ ବାହାରକୁ ଯାଇପାରିବେ ନାହିଁ। ଆପଣଙ୍କୁ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବରକୁ ଆପଣଙ୍କୁ ଆଧାର କାର୍ଡ଼, ଭୋଟର କାର୍ଡ଼, ତା ସହିତ ଏସବୁର ଜେରକ୍ସ ନିଶ୍ଚୟ ଭାବେ ଦେବେ। ତା ସହିତ ପାସପୋର୍ଟର ମଧ୍ୟ ଦେବେ। ଏସବୁ ଡକୁମେଣ୍ଟ ଦେଲା ପରେ ଆପଣଙ୍କୁ ବର୍ତ୍ତମାନ ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କୁ ଲିଷ୍ଟ ମଧ୍ୟ ଆସିବ, ଲିଷ୍ଟରେ ଆଡ଼୍ ହେଇଯିବ, ଯାହାଫଳରେ ପଛରେ ଆପଣଙ୍କ ନୂଆ ରାସନ କାର୍ଡ଼ ଆପଣଙ୍କ ଘରକୁ ଆସିବ। ତ ଏହିପରି ଭାବେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରିକି ମଧ୍ୟ ପାଇଛନ୍ତି ମେ ମାସରେ। ସେମାନଙ୍କୁ କେବଳ ଲିଷ୍ଟ ଅଛି, ଲିଷ୍ଟରେ ଆଡ଼୍ ହେଇଛି। ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ଓରିଜିନାଲ୍ ମିଳିନାହିଁ, କେବଳ ଲିଷ୍ଟରେ ଆଡ଼୍ ହେଇଛି। ତ ସେମାନେ ମଧ୍ୟ ରାସନ ପାଉଛନ୍ତି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଆପଣମାନେ ଆପ୍ଲାଏ କରନ୍ତୁ। ତା ସହିତ ଯଦି ସହରରେ ଅଛନ୍ତି, ଆପଣ ଅନଲାଇନ୍ ମଧ୍ୟରେ ଆବେଦନ କରନ୍ତୁ। ଯଦି ଗାଁରେ ଅଛନ୍ତି, ତ ଆପଣଙ୍କୁ ଏସବୁ ବର୍ତ୍ତମାନ ଦେଖିବାକୁ ଗଲେ ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବରଙ୍କ ଜରିଆରେ ଆପ୍ଲାଏ କରନ୍ତୁ। ତ ଆପଣମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇଛନ୍ତି ନା ନାହିଁ, ନିଶ୍ଚିତ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ରାଜଧାନୀରେ ଥିବା ଦୁଇଟି କୋଭିଡ ହସ୍ପିଟାଲରେ ରାଜଧାନୀ ସମେତ ସାରା ରାଜ୍ୟର କରୋନା ଆକ୍ରାନ୍ତଙ୍କର ଚିକିତ୍ସା ହେଉଛି। ଏବେ ଗଞ୍ଜାମ, ଖୋର୍ଦ୍ଧା ଜିଲ୍ଲାର କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ଚିନ୍ତାଜନକ ହେଲାଣି। ଯେପରିକି ରାଜଧାନୀର କୌଣସି କରୋନା ଆକ୍ରାନ୍ତ ଶଯ୍ୟା ନ ପାଇ ହଇରାଣ ହେବେ ନାହିଁ, ସେଥିପାଇଁ ଭୁବନେଶ୍ୱରର ତିନି ବିଧାୟକ ହାତ ବଢ଼ାଇଛନ୍ତି। ତିନି ବିଧାୟକ ସେମାନଙ୍କ ବିଧାୟକଙ୍କ ପାଣ୍ଠିରୁ ବିଏମ୍ସିକୁ 50 ଲକ୍ଷ ଟଙ୍କା ଲେଖାଏଁ ଦେବେ। ଏଥିରେ ତିନୋଟି ନିର୍ବାଚନ ମଣ୍ଡଳୀର 50ଟି ଶଯ୍ୟା ଲେଖାଏଁ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା ହେବ ବୋଲି ସୂଚନା ମିଳିଛି, ଯାହାକି ବର୍ତ୍ତମାନ ପୁଣି କୋଭିଡ ହସ୍ପିଟାଲ ନିର୍ମାଣ ହେବାକୁ ଯାଉଛି ଭୁବନେଶ୍ୱରରେ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ଅଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଜୁଲାଇ 20 ତାରିଖ ଏବଂ 21 ତାରିଖରେ ମଧ୍ୟ ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳ ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ତ ନିଶ୍ଚୟ ଭାବେ ଏସବୁ ଜିଲ୍ଲା ଲୋକ ସତର୍କ ହୋଇ ରୁହନ୍ତୁ, ଯାହାକି ଏସବୁ ଜିଲ୍ଲାକୁ ଢାଇ ଦେଇଥାଏ ବର୍ତ୍ତମାନ ଜୋରରେ ବର୍ଷା ହେବାର ଅଛି। ପରବର୍ତ୍ତୀ ଖବର, ଗରିବ ଭାଇମାନଙ୍କୁ ପକ୍କା ଘର ମିଳିବା ନେଇ ଆସିଲା ସବୁଠୁ ବଡ଼ ଖବର। କାହିଁକିନା ଓଡ଼ିଶାରେ ପ୍ରତ୍ୟେକଟି ଗରିବ ଭାଇମାନଙ୍କୁ ଖୁବ୍ ଶୀଘ୍ର ପକ୍କା ଘର ମିଳିବା ନେଇ ସରକାର ମଧ୍ୟ ଯୋଜନା କରୁଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଜାନୁଆରୀ, ଫେବୃଆରୀରେ ବହୁତ ସାରା ଲୋକଙ୍କର ମଧ୍ୟ ନୂଆ ଲିଷ୍ଟ ଆସିଥିଲା, ସେମାନେ ମଧ୍ୟ ପକ୍କା ଘର ପାଇଥିଲେ। ତ ଏହିପରି ଭାବେ ଓଡ଼ିଶାରେ ବର୍ତ୍ତମାନ ଖୁବ୍ ଶୀଘ୍ର ଯେଉଁ 20 ଲକ୍ଷ ଚାଷୀମାନେ ଅଛନ୍ତି, ସେମାନଙ୍କ ଗରିବ ଯେଉଁମାନେ ଅଛନ୍ତି, ସେ ଶ୍ରେଣୀରେ ଯେଉଁମାନେ ପକ୍କା ଘର ପାଇବା ଯୋଗ୍ୟ ସେ କ୍ରାଇଟେରିଆରେ ଅଛନ୍ତି, ଖୁବ୍ ଶୀଘ୍ର ସମସ୍ତଙ୍କୁ ପକ୍କା ଘର ମିଳିବା ନେଇ ମଧ୍ୟ ସରକାର ଲିଷ୍ଟ ମଧ୍ୟ ଦେଉଛନ୍ତି କେନ୍ଦ୍ର ସରକାରଙ୍କୁ, ଯାହାକି ଖୁବ୍ ଶୀଘ୍ର ସେ ସବୁ ଲିଷ୍ଟ ଅପ୍ରୁଭାଲ୍ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଧୀରେ ଧୀରେ କରି ସମସ୍ତଙ୍କୁ ବର୍ତ୍ତମାନ ପକ୍କା ଘର ମିଳିବା ନେଇ ମଧ୍ୟ ସରକାର ମଧ୍ୟ ଯୋଜନା କରୁଛନ୍ତି। ଯାହାକି ଆପଣ ଜାଣିଥିବେ ଯେ 2022 ସୁଦ୍ଧା ସମସ୍ତ ଗରିବଙ୍କୁ ପକ୍କା ଘର ମିଳିବା ନେଇ ମଧ୍ୟ ସରକାର ଯୋଜନା ରଖିଥିଲେ, ଯାହାକି କରୋନା ଆର୍ଥିକ ସଙ୍କଟ ଭିତରେ ସରକାରଙ୍କର ଯାହାକି ଅର୍ଥବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଢିଲା ଅବସ୍ଥା ହେତୁ ଯାହାକି ଖୁବ୍ ଶୀଘ୍ର ସମସ୍ତ ପକ୍କା ଘର ବର୍ତ୍ତମାନ ଲିଷ୍ଟ ଆସିବା ନେଇ ବର୍ତ୍ତମାନ ବିଳମ୍ବ ହେଉଛି। ଯାହାଫଳରେ ଯେଉଁମାନେ ସବୁ ଗରିବ ଭାଇମାନେ ଅଛନ୍ତି, ସେମାନଙ୍କୁ ସରକାର ଖୁବ୍ ଶୀଘ୍ର ବର୍ତ୍ତମାନ ଦେଖିବାକୁ ଗଲେ 2021 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେଇଦେବା ନେଇ ମଧ୍ୟ ଯୋଜନା ମଧ୍ୟ କରୁଛନ୍ତି, ଯାହାକି ଲିଷ୍ଟ ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ଆମେ ଚେଷ୍ଟା କରୁଛୁ ଯେ ଯେଉଁମାନେ ସବୁ ପକ୍କା ଘର ମଧ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିନାହାନ୍ତି, ତ ଆମେ ଚେଷ୍ଟା କରୁଛୁ କି ଆମର ଏଇ ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରୁଛୁ କି ଆପଣମାନେ କିପରି ପକ୍କା ଘର ପାଇପାରିବେ। ବର୍ତ୍ତମାନ ଖୁବ୍ ଶୀଘ୍ର ମଧ୍ୟ ବହୁତ ସାରା ଲୋକ ମଧ୍ୟ ଆପଣମାନେ ଜାଣିଥିବେ, ପୂର୍ବରୁ ମଧ୍ୟ ବହୁତ ସାରା ଭିଡ଼ିଓ ମଧ୍ୟ ଦେଖିକି ମଧ୍ୟ ସେମାନେ ମଧ୍ୟ ଆପ୍ଲାଏ ମଧ୍ୟ କରୁଥିଲେ। ସେମାନେ ମଧ୍ୟ ଲିଷ୍ଟରେ ମଧ୍ୟ ସେମାନଙ୍କ ପକ୍କା ଘର ମଧ୍ୟ ପାଇଛନ୍ତି। ବହୁତ ସାରା ଲୋକଙ୍କ ମଧ୍ୟ କମେଣ୍ଟ ମଧ୍ୟ ଆସିଥିଲା। ତା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ପକ୍କା ଘର ମଧ୍ୟ ପାଇପାରିନାହାନ୍ତି, ଆପଣ କିପରି ଆପ୍ଲାଏ କରିବେ ସେ ବାବଦରେ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଯାଉଛୁ। ତା ସହିତ ଯେଉଁମାନେ ପ୍ରପରଲି ଆପଣମାନେ ଯଦି ଆପ୍ଲାଏ ଏବେ କରୁଛନ୍ତି, ଆପଣଙ୍କୁ ମଧ୍ୟ ପକ୍କା ଘର ହୁଏତ ଆପଣଙ୍କୁ ମିଳିଯାଇବ, କାହିଁକିନା ଆପଣମାନେ ଯଦି ସେ କ୍ରାଇଟେରିଆରେ ଅଛନ୍ତି। ତ ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସବୁ କିଛିର ଇନଫର୍ମେସନ୍ ପାଇପାରିବେ ଆପଣମାନେ କିପରି ଆପ୍ଲାଏ କରିବେ। ତ ବର୍ତ୍ତମାନ ଏଇଠି କହି ରଖୁଛି, ଯେଉଁ ସବୁ ଲୋକ ବର୍ତ୍ତମାନ ଆପଣ ସେ କ୍ରାଇଟେରିଆରେ ଅଛନ୍ତି, ଯଦି ଏପର୍ଯ୍ୟନ୍ତ ପକ୍କା ଘରଟିଏ ପାଇପାରିନାହାନ୍ତି, ଆପଣମାନେ ଯଦି ପୂର୍ବରୁ ଆପ୍ଲାଏ କରିଥିଲେ, ତ ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶା ସରକାରଙ୍କ ପାଖରେ 20 ଲକ୍ଷ ଚାଷୀମାନଙ୍କର ବର୍ତ୍ତମାନ ଲିଷ୍ଟ ଅଛି, ସେମାନଙ୍କୁ ବର୍ତ୍ତମାନ ଅପ୍ରୁଭାଲ୍ ମଧ୍ୟ ହେବାକୁ ଯାଉଛି। 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ସରକାର ଯୋଗାଇ ଦେବା ନେଇ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ତା ସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିନାହାନ୍ତି, ଆପଣମାନେ କିପରି ଆପ୍ଲାଏ କରିବେ ବର୍ତ୍ତମାନ କହି ରଖୁଛି। ତ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନିକଟସ୍ଥ ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଜନସେବା କେନ୍ଦ୍ରକୁ ଗଲା ପରେ ଆପଣ ଯଦି ସଠିକ୍ରେ ଆପଣ ଯଦି ଏବେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମଧ୍ୟ ପକ୍କା ଘରଟିଏ ମଧ୍ୟ ମିଳିପାରିବ। କାହିଁକିନା ବହୁତ ସାରା ଲୋକ ମଧ୍ୟ ଅଫଲାଇନ୍ରେ ମଧ୍ୟ ଆପ୍ଲାଏ କରୁଛନ୍ତି, ସେମାନଙ୍କ ଡକୁମେଣ୍ଟ ଆପଣମାନେ ଜାଣିଥିବେ, ଏଠି ସେଠି ହେଇକି ବର୍ତ୍ତମାନ ହଜିଯାଉଛି, ଯାହାଫଳରେ ମଧ୍ୟ ଡକୁମେଣ୍ଟ ମଧ୍ୟ କୁଆଡ଼େ ମଧ୍ୟ ଗାୟବ ମଧ୍ୟ ହେଇଯାଉଛି। କିଛି ରାଜନୈତିକ କୂଟ ଯୋଗୁଁ ମଧ୍ୟ ପକ୍କା ଘରଟି ମଧ୍ୟ ପାଇପାରୁନାହାନ୍ତି। ତ ଏହିପରି ଭାବେ ଆପଣ ନିଶ୍ଚିତ ଭାବେ ଅନଲାଇନ୍ରେ ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ ସଠିକ୍ ଭାବେ ପକ୍କା ଘର ମଧ୍ୟ ମିଳିପାରିବ। ତା ସହିତ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ମଧ୍ୟ ପକ୍କା ଘର ପାଇଛନ୍ତି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ନିକଟସ୍ଥ ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ର ଯାଆନ୍ତୁ, ଯେଉଁଠି ଡାଟା ଏଣ୍ଟ୍ରି କାମ ହେଉଛି, ଅନଲାଇନ୍ରେ ଯେଉଁଠି ଡାଟା ଏଣ୍ଟ୍ରି କାମ ହେଉଛି, ସେ ଜାଗାରେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ପକ୍କା ଘର ମଧ୍ୟ ମିଳିପାରିବ। ପରବର୍ତ୍ତୀ ଖବର ଏବେ ଆସିଲା ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ଦେଖିବାକୁ ଗଲେ ବହୁତ ସାରା ଲୋକ ପିଏମ୍ କିଷାନ ଯୋଜନାରେ ତାଙ୍କ ଆଇଡ଼ିରେ ଏନ୍ପିସିଆଇ ଆଇଡ଼ି ଯେଉଁମାନେ ଲିଙ୍କ କରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଅଛି। କାହିଁକିନା ଅଗଷ୍ଟ ମାସ 1 ତାରିଖକୁ ନେଇ 15 ତାରିଖ ମଧ୍ୟରେ ସମସ୍ତଙ୍କୁ, ପିଏମ୍ କିଷାନ ଯୋଜନାଧାରୀଙ୍କୁ ସମସ୍ତଙ୍କୁ ପୁଣି 2000 ଟଙ୍କା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଆର ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ଆସିଛି ନା, ବହୁତ ସାରା ଲୋକ ଓଡ଼ିଶାରେ ମଧ୍ୟ ସେମାନଙ୍କର ଲିଙ୍କ କମ୍ପ୍ଲିଟ୍ ହୋଇପାରି ନାହିଁ, ଯାହାଫଳରେ ସେମାନଙ୍କ ଏନ୍ପିସିଆଇ ଲିଙ୍କ ହେଉ ବା ଆପଣଙ୍କ ଆଧାର ଲିଙ୍କ ହେଉ ବା ଆପଣଙ୍କ ଆକାଉଣ୍ଟ ନମ୍ବର ବାଉଳ ଥାଉ ବା ଆପଣଙ୍କ ଏହିପରି ଭାବେ ବହୁତ ସାରା ଲୋକଙ୍କର ମଧ୍ୟ ଭୁଲ ଭଟକା ରହିଛି। ଆର ଭିତରେ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କୁ ଜୁଲାଇ ମାସ ଭିତରେ ସବୁକିଛି କମ୍ପ୍ଲିଟ୍ କରିବାର ଅଛି। ତ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯଦି ଆପଣମାନେ ପୂର୍ବରୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ପଞ୍ଚମ କିସ୍ତି ଟଙ୍କା ପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି, ତ ନିଶ୍ଚିତ ଭାବେ ସେଇମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ନିଶ୍ଚିତ ଭାବେ ଆପଣ ଲିଙ୍କ କରନ୍ତୁ, ଯାହାଫଳରେ ଲିଙ୍କ କଲା ପରେ ହିଁ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ। କାହିଁକିନା ଓଡ଼ିଶାରେ ମଧ୍ୟ 40% ଲୋକଙ୍କୁ ବର୍ତ୍ତମାନ ମିଳିଛି ପିଏମ୍ କିଷାନ ଯୋଜନା ଟଙ୍କା, ଆଉ ବାକି 60% ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରି ନାହିଁ। ସେମାନଙ୍କର ଏସବୁ ଲିଙ୍କ କମ୍ପ୍ଲିଟ୍ ହୋଇନଥିବା ହେତୁ ସେମାନେ ମଧ୍ୟ ଟଙ୍କାଟି ପାଇପାରୁନାହାନ୍ତି।